ଏକପଦୀକରଣ। ଫାଷ୍ଟ ଦେଖିବା ଏକପଦୀକରଣ କାହାକୁ କୁହନ୍ତି। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ କୁହନ୍ତି ଏକପଦୀକରଣ। ମାନେ ଦୁଇ ବା ତିନିଟା ଶବ୍ଦକୁ ନେଇକି ଯଦି ଆମେ ଗୋଟିଏ ପଦରେ ପରିଣତ କରୁଛେ, ତାକୁ କହିବା ଏକପଦୀକରଣ। ଯେମିତି ନାହିଁ ରୋଗ ଯାହାର, ତାକୁ କୁହନ୍ତି ନିରୋଗ। ନାହିଁ ଗୋଟେ ଶବ୍ଦ, ରୋଗ ଗୋଟେ ଶବ୍ଦ, ଯାହାର ଗୋଟେ, ତିନିଟା ଶବ୍ଦକୁ ନେଇକି ଗୋଟେ ଶବ୍ଦ ପରିଣତ କରାଯାଇଛି, ତ ତାକୁ ଏକ ପଦରେ ପରିଣତ କରାଗଲା, ମାନେ ନିରୋଗ। ତ ଏହାକୁ କୁହନ୍ତି ଏକପଦୀକରଣ। ଆସ ଆଜି ଡିସ୍କସନ୍ କରିବା କେତୋଟି ହେଲା ଏକପଦୀକରଣ। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଭୋଜନ କରିବାର ଇଚ୍ଛା ସେମିତି ହେଉଛି ବୁଭୁକ୍ଷା। ବୃଦ୍ଧଙ୍କର ଉପାସକ ବୌଦ୍ଧ। ବୁଦ୍ଧଙ୍କର ଯିଏ ଉପାସକ ତାକୁ କୁହନ୍ତି ବୌଦ୍ଧ। ଶିବଙ୍କର ଉପାସକ ସେମିତି ଶୈବ ହେଲା। ଦର୍ଶନ ଶାସ୍ତ୍ରରେ ଯିଏ ପ୍ରଣୀତ ତାକୁ କୁହନ୍ତି କ'ଣ? ଦାର୍ଶନିକ, ଯେଉଁ ଫିଲୋସଫର ଯେଉଁ କୁହନ୍ତି ହେଲା। ସାହିତ୍ୟ ଶାସ୍ତ୍ରରେ ପ୍ରଣୀତ ସାହିତ୍ୟିକ। ତାପରେ ଯିଏ କଳା ସୃଷ୍ଟି କରନ୍ତି ତାକୁ କୁହନ୍ତି କଳାକାର ହେଲା। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି, ବୁଲନ୍ତି ଯେଉଁମାନେ, ତାଙ୍କୁ କୁହନ୍ତି ପର୍ଯ୍ୟଟକ। ଯିଏ ଦାନ କରେ ତାଙ୍କୁ କୁହନ୍ତି ଦାନୀ ବା ଦାତା କହିପାରିବା। ଯିଏ ପାଳନ କରେ ସେ ହେଉଛି ପିତା। ଯିଏ ହତ୍ୟା କରେ ତାକୁ କୁହନ୍ତି ହନ୍ତା। ଯିଏ କୁରୁଙ୍କର ପୁତ୍ର ହେଲା କୌରବ ହେଲା। ଜନକଙ୍କ କନ୍ୟା କିଏ? ଜାନକୀ। ଜାନକୀ ମାନେ କିଏ? ସୀତା। ଜନକଙ୍କର ସେ କନ୍ୟା ଥିଲେ। ତ ରାଧାଙ୍କର ପୁତ୍ର ରାଧେୟ। ରାଧେୟ କିଏ? କର୍ଣ୍ଣ। କର୍ଣ୍ଣ ହେଉଛି ରାଧାଙ୍କର ପୁତ୍ର ଥିଲେ। ମାଆଙ୍କର ଭ୍ରାତା। ମାଆଙ୍କର ଭ୍ରାତା ହେଉଛି, ଆମେ ସାଧାରଣ ମାଆଙ୍କର ଭ୍ରାତା କାହାକୁ କୁହେ? ମାମୁଁକୁ। ମାମୁଁକୁ କ'ଣ କୁହନ୍ତି? ମାତୁଳ। ତାପରେ କାଠ କାଟେ ଯିଏ ତାକୁ କୁହନ୍ତି କାଠୁରିଆ। ନାଟ କରୁଥିବା ଲୋକ ନାଟୁଆ। ପାନ ବିକେ ଯିଏ ପାନରା ବା ପାନବାଲା ତାକୁ କହିପାରିବା। ହଂସମାନଙ୍କ ରାଜା ରାଜହଂସ। ରାଜା ରାଜହଂସ କହିବନି, ରାଜହଂସ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ତାକୁ କହିବା ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ ତାକୁ କହିବା ଆକଣ୍ଠ ଭୋଜନ। ଯେତେବେଳେ ଆମେ ମାନେ କଣ୍ଠ ଯାଇକି ଭୋଜନ କରିବା ତାକୁ କହିବା କ'ଣ? ଆକଣ୍ଠ ଭୋଜନ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ସେମିତି ନାହିଁ ଅନ୍ତ ଯାହାର ତାକୁ କହିବା କ'ଣ? ଅନନ୍ତ। ନାହିଁ ନାମ ଯାହାର ତାକୁ କହିବା ଅନାମ। ଏଇଟା ଆମେ ଜାଣିଛେ। ତା ଆଗରେ ଜନ୍ମିଅଛି ଯିଏ ଅଗ୍ରଜ, ଯିଏ ପଛରେ ଜନ୍ମିଅଛି ତାକୁ କହିବା ଅନୁଜ ହେଲା। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ତ ଏହିପରି ଆମେ କେତେଟା ମନେ ରଖିଲେ। ସେଭଳି ତୁମ ବହିରେ ହେଲା 100 କି 150ଟି ହେଲା ଏକପଦୀକରଣ ଦେଇଛି, ବାସ୍ ତୁମେ ପ୍ରାକ୍ଟିସ୍ କରିନେବ ହେଲା। ମୁଁ କିଛିଟା ଡିସ୍କସନ୍ କଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।